OGLF recruitment 2020, ଓଡ଼ିଶା ଗ୍ରାମପଞ୍ଚାୟତ ଲେଭେଲ୍ ଫେଡେରେସନ୍ ରିକ୍ରୁଟମେଣ୍ଟ 2020। ଚାଲନ୍ତୁ ଦେଖିବା କେଉଁ କେଉଁ ପଦବୀ ତା'ର ଖାଲି ରହିଛି। ଓଡ଼ିଶା ଲାଇଭଲିହୁଡ଼ ମିଶନ ଗଜପତି ଡିଷ୍ଟ୍ରିକ୍ଟ ପାଇଁ କିଛିଟା ପଦବୀ ଖାଲି ରହିଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା। Who can apply? All Odisha candidate can apply. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ହେଉଛି ଅଫଲାଇନ୍। ଅଫଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, no fee for all category। କୌଣସି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଟୋଟାଲ୍ ପୋଷ୍ଟ ହେଉଛି ଥ୍ରୀ, ତିନିଟା ପୋଷ୍ଟ ରହିଛି। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ରହିଛି ମ୍ୟାକ୍ସିମମ୍ 40 ଇୟର୍ସ। ଆପଣଙ୍କୁ ମ୍ୟାକ୍ସିମମ୍ 40 ଇୟର୍ସ, 40 ଇୟର୍ସରୁ ଅଧିକ ହେଉଥିଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରେ ରହିଛି, ଆମ ଓଡ଼ିଶା ଭିତରେ ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଆଉ ସାଲାରୀ ଦେଖନ୍ତୁ, କେଉଁ କେଉଁ ପଦବୀ, ତିନିଟା ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ, ତାର ସାଲାରୀ ଦେଖନ୍ତୁ 20,000, 20,000 ରହିଛି। ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଗୋଟିଏ ପଦବୀ ରହିଛି, ତାର ସାଲାରୀ ରହିଛି 12,000, 12,000। MIS assistant ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଟାକି ତାର ସାଲାରୀ ରହିଛି 10,000। ଦେଖନ୍ତୁ, ବହୁତ ବଢ଼ିଆ ସାଲାରୀ ରହିଛି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ତାର କ୍ରାଇଟେରିଆ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଆଉ ଏକ୍ସପିରିଏନ୍ସ ଥିବା କଥା। ଦେଖନ୍ତୁ, candidate should have post graduate in any discipline with experience। Program manager ପାଇଁ ଏକ୍ସପିରିଏନ୍ସ ଦରକାର, ପ୍ଲସ୍ ପୋଷ୍ଟ ଗ୍ରାଜୁଏଟ୍ ଆପଣ ହେଇଥିଲେ ହେଇପାରିବ। ଫର୍ ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣ କମର୍ସରେ ଡିଗ୍ରୀ କରିଥିବା, graduate in commerce with experience। ଏଥିରେ ବି ଏକ୍ସପିରିଏନ୍ସ ମାଗୁଛି। MIS assistant ପାଇଁ ଏଇଟା ବି ଆପଣ ଗ୍ରାଜୁଏଟ୍ ହେଇଥିବେ, ତାପରେ ଆପଣଙ୍କ PGDCA, DCA, computer knowledge ଥିବା କଥା। ସାର୍, ସିଲେକ୍ସନ୍ ପ୍ରୋସିଜର୍ ଦେଖିବା। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ମାର୍କ ବେସିସ୍। ଫାଷ୍ଟ ଆପଣଙ୍କୁ ମାର୍କ ଦେଖିକି ସର୍ଟ ଲିଷ୍ଟେଡ଼ ହେବ, ତାପରେ ଇଣ୍ଟରଭ୍ୟୁ ପାଇଁ ଡାକିବେ ସେମାନେ। ତାର ଏଇଟା ତ ଆପ୍ଲାଏ ମୋଡ଼, ଅଫଲାଇନ୍ରେ ଆପ୍ଲାଏ କରିବାକୁ ହେବ। ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ତାର ଯେଉଁ ଆଡ୍ରେସଟା ରହିଛି, ଦେଖନ୍ତୁ, ଧରିତ୍ରୀ GPLF, Guma, head post Guma, district Gajapati, pin 761207। ଏଇ ଆଡ୍ରେସ୍ରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଦେଇଛି, ଦେଖନ୍ତୁ, ଏଇ ସବୁ ଡକୁମେଣ୍ଟ ଦେଇଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏଇ ଡକୁମେଣ୍ଟ ସବୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କେଉଁ କେଉଁଟା କହିଛି। ଦେଖନ୍ତୁ, ଏଇଟା ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଇଛି, matriculation certificate, +2 certificate, graduation certificate, post graduate certificate, experience certificate, caste certificate, resident certificate ସବୁ ଆପଣ ସେଲ୍ଫ ଆଟେଷ୍ଟେଡ଼ କରି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ ଏଇ ଯେଉଁ ଆଡ୍ରେସଟା ଦେଇଛି ସେ ଆଡ୍ରେସ୍ରେ। ତାର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 10 ଜୁଲାଇରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହିଛି 25 ଜୁଲାଇ। ଆପଣ 25 ଜୁଲାଇ ପୂର୍ବରୁ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏ ତ ଥିଲା ଆଜିର ନୋଟିଫିକେସନ୍ଟି। ଏମିତି ନୂଆ ନୂଆ ନୋଟିଫିକେସନ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।